ଯୋଗୀ ଭାଇ, ଭଲ କରି ବନେଇବୁ, ସମସ୍ତେ ଯେମିତି ଆମ ଗାଁକୁ ଦେଖି ଆସିବେ। ହେଁ, ଦେବଗଡ଼ଟା ଯେମିତି ତଳେ ପଡ଼ିଯିବ ସେମିତି ବଢ଼ିଆ କରି ବନେଇବୁ, ସୁନ୍ଦର ଯେମିତି ଦେଖାଯିବ। ଆଉ ତଳେ ଯେମିତି ଆମ ଗାଁଟା ଯେମିତି ନାଁ ପଡ଼ିବ ସେମିତି ଆକାରରେ ବନେଇବ, ହେଲା।
ଭାଇ, ଠିକ କହିଲୁ ତୁ। ଆଉ ଚାଷବାସ ତ ଭଲ ହେଇଛି, ଆଉ ପୂଜାଟା ସମସ୍ତେ ଗାଁ ସାହି ଭାଇ ମିଶିକିରି ଭଲ କରବା।
ସନିଆ, କାହିଁ ମନ ଦୁଃଖ କରି ବସିଛ? ସବୁ ତ ଠିକ ଠାକ ଚାଲିଛି।
ସବୁ ତ ଠିକ୍ ହେଲା ଯେ, ବିରି ଚାଷଟା ଏ ବର୍ଷ କେମିତି ଭଲ ହେଲାନି, ସେଥିପାଇଁ ମୋର ମନ ଦୁଃଖ।
ଖରାପ ହେଲା ମାନେ? ସବୁ ବର୍ଷ ତ ଭଲ ଚାଷ ହୁଏ, ଆଉ କିରା ପାଇଁ ଖରାପ ହେଲା?
ପ୍ରତିବର୍ଷ ଭଲ ଚାଷ ହୁଏ, ଭଲ ଦୁଇ ପଇସା ମିଳେ, କିନ୍ତୁ ଏ ବର୍ଷ କିରା ହେଲା ଯେ ତ ପତ୍ରଟା ହଳଦିଆ ହେଇଯାଉଛି। ଆଉ ଚାଷ ବି ଏତେ ଭଲ ହେଇନି, ବିରି ଗଛ ସବୁ ହଳଦିଆ ପୋକ ଲାଗିଯାଉଛି।
ସନିଆ, ଛିନ୍ ମାଇଲୁ ନାହିଁ, କାହାକୁ ପଚାରିଲୁ ନାହିଁ, ହେତକ ବିରି ଖରାପ ହେଇଗଲା।
ଏ ବୋଉ, ଗୋଟେ ଗୋଟେ ପତ୍ର ହଳଦିଆ ହେଲା ବେଳେ ଏଇ ସମୟରେ ମୋର ଘାସ ବଛା ଚାଲିଥିଲା। ଘାସ ବଛା ସରିଲା ବେଳକୁ 8 ଦିନ ଭିତରେ ପଦାଟା ଯାକ ପୁରା ହଳଦିଆ ହେଇଗଲା।
ହଳଦିଆ ହେଇଗଲା ଯେ ଫଳ ହେଇଛି କି ନାହିଁ?
ଫଳ କଥା ପଚାରୁଛ କିରା ଭାଇ? ସେଠି ଯେତିକି ଚାଷ କରିଛି ତାର ବିହନ ବି ବାହାରିବ ନାହିଁ। କେଉଁ ଗଛରେ ଗୋଟେ, କେଉଁ ଗଛରେ ଯୁଡ଼େ ଫଳ ହେଇଛି, କେଉଁ ଗଛରେ ମୂଳରୁ ଫଳ ବି ଫଳି ନାହିଁ।
ହେଲା ଯେ, ଆମ ଗାଁରେ ତ କୃଷ୍ଣ ଭାଇ ବିରି କରିଛନ୍ ଆଉ ବଢ଼ିଆ ହେଇଛି, ଆଉ ତାଙ୍କୁ ଟିକେ ବୁଝିଲନି।
ମୋ ବିରିଟା ତ ଭଲ ହେଇଛି। ଆଉ ଭୁବନେଶ୍ୱର ଯାଇଥିଲି, ତାଲିମ ପାଇକିନା ଆସିଛି, ସେଠି ବି ଦେଖିଛି। ହେଲେ ତମଟା ବିରିଟା କ'ଣ ହେଇଛି କ'ଣ ନାହିଁ ପଦାକୁ ଗଲେ ଜଣାପଡ଼ିବ, କେମିତି ମାନେ ହଳଦିଆ ହେଉଛି, କ'ଣ ପୋକ ଲାଗିଛି।
ଭାଇ, ଠିକ କହିଲ। ଆଉ ନାଇଁ ଦେଖିଲେ ତ ପଦା କିଛି କହିହେବନି। ଆଉ ଚାଲ ଯିବା ଆଉ।
ହଉ, ମୂର୍ତ୍ତି କାମ ତ ପ୍ରାୟ ସରିଲା, ଚାଲ ଆମର କିଆର ଚାଷ ଆଡ଼ୁ ଦେଖିକିରି ଆସିବା।
ତୋର ତ ପଦାଟା ହଳଦିଆ ହେଇଗଲା, ଆହୁରି କିରା ପାଇବୁ?
ସନିଆ, ଏସବୁ ରୋଗ ଲାଗିଯାଇଛି ବିରିରେ। ଏଟାକୁ ସାହେବି ରୋଗ ବୋଲି କହନ୍ତି। ଏ ରୋଗ ଲାଗିଲେ ପତ୍ର ସବୁ ତ ହଳଦିଆ ହେଇଯିବ ଆଉ ଫଳ ଭଲ ହେବନି ଆଉ।
ସାହେବି ରୋଗ? ଇଏ ପୁଣି କି ରୋଗ? ଏଇଟା ତ ଆମେ କେବେ ଶୁଣିନି କି ଜାଣିନି।
ହଁ, ଏଇଟା ଗୋଟେ ସାହେବି ରୋଗ। ଏଇଟା ଭୂତାଣୁ ଜନିତ ରୋଗ। ଏଇ ରୋଗ ହେଲେ ପତ୍ର ଗୁଡ଼ାକ ଏମିତି ମାନେ ହଳଦିଆ ହେଇଯାଏ ଆଉ।
ବିରି ଫସଲରେ ସାହେବି ରୋଗ ଲାଗିଲେ କେଉଁ କେଉଁ ଲକ୍ଷଣମାନ ଦେଖାଯାଏ? ବିରି ଫସଲରେ ସାହେବି ରୋଗ ଲାଗିଲେ ପତ୍ର ହଳଦିଆ ଦେଖାଯାଏ ଓ ଫଳଗୁଡ଼ିକ ମଧ୍ୟ ଅତି ଛୋଟ ଛୋଟ ହୁଏ ଏବଂ ସ୍ଥଳବିଶେଷରେ ଫଳ ଆଦୌ ମଧ୍ୟ ହୁଏ ନାହିଁ।
ଏ ଭୂତାଣୁ ଜନିତ ରୋଗ ଲାଗିଲେ ଅଳ୍ପ ଦିନ ଭିତରେ ବହୁତ ମାନେ ସବୁ ପଦାଟି ସାରା ହଳଦିଆ ହେଇଯିବ ଗଛ, ଆଉ ଫଳ ବି ଭଲ ହେବନି। ଯାହା ଫଳ ହେବ ସବୁ ହଳଦିଆ ହେଇଯିବ।
ହଁ, ଏଇ ରୋଗ ହେଲେ କିଛି ପ୍ରତିକାର ବ୍ୟବସ୍ଥା ଅଛି କି ନାହିଁ ଔଷଧପତ୍ର?
ଏଇଟା ଗୋଟେ ବିହନ ଜନିତ ରୋଗ। ଆଉ ଏଇ ରୋଗ ହେଲେ ତା ଉପରେ ଯେଉଁ ଧଳା ମାଛି ଗୁଡ଼ାକ ବୁଲାବୁଲି କରନ୍ତି, ଏ ମାନେ ଇଏ ହଳଦିଆ ଗଛ ପତ୍ର ବସି ଭଲ ଗଛକୁ ଗଲା ମାନେ ତାର ଭୂତାଣୁ ଗୁଡ଼ାକ ସେ ଭଲ ଗଛରେ ବସିଲେ ପତ୍ର ଗୁଡ଼ାକ ଚରିଯାଆନ୍ତି, ତେଣୁ ସିଏ ବି ସେ ରୋଗରେ ବ୍ୟାପିଯାଏ। ଏବେ ବଜାରକୁ ଭଲ ଭଲ ବିହନ ଆସିଲାଣି, ସେ ବିହନ ଲଗେଇଲେ ଆଉ ଏଇ ସାହେବି ରୋଗ ବି ହେବନି, ଭଲ ଅମଳ ବି ପାଇପାରିବ।
ସାହେବି ରୋଗ କାହା ଦ୍ୱାରା ଆକ୍ରାନ୍ତ ଗଛରୁ ଅନ୍ୟ ଗଛକୁ ବ୍ୟାପିଥାଏ? ସାହେବି ରୋଗ ଧଳା ମାଛି ଦ୍ୱାରା ଆକ୍ରାନ୍ତ ଗଛରୁ ସୁସ୍ଥ ଗଛକୁ ବ୍ୟାପିଥାଏ।
ପ୍ରାଥମିକ ଅବସ୍ଥାରୁ ଜଣାପଡ଼ିଲେ ରୋଗ ଲାଗିବାରେ ସେ ଗଛକୁ, ଯେଉଁ ଗୋଟେ ଗଛ ଲାଗିଥିବ ସେ ଗଛକୁ ଉଫାଡ଼ିକିନା ବହୁତ ଦୂର ସ୍ଥାନରେ ନେଇକିନା ପୋତି ଦିଆଯିବ, ଅନ୍ୟ କାହାକୁ ଆଉ ସେତେ ବ୍ୟାପିବ ନାହିଁ। ଧଳା ମାଛି ଯେଉଁ କଥା କହୁଥିଲି ତାକୁ ନିୟନ୍ତ୍ରଣ କରିବା ଲାଗି ଇଏ ମେଡ଼ିସିନ ସ୍ପ୍ରେ କଲେ ଆଉ ଜମାରୁ ବସିବନି। ୟାକୁ ଦମନ କରିବାକୁ ହେଲେ ଡାଇକ୍ଲୋରୋଭସ୍ 1 ଲିଟର ପାଣିରେ 2 ml ମାନେ ମିଶେଇକି ଗୋଳେଇକିନା ସ୍ପ୍ରେ କଲେ ଆଉ ଇଏ ଆଉ ଏମିତି ହଳଦିଆ ହେବନି। ଆଉ ଗୋଟେ ମେଡ଼ିସିନ ହେଉଛି କ୍ଲୋରୋପାଇରିଫସ୍, 1 ଲିଟର ପାଣିରେ 2 ml ମିଶେଇକିନା ସ୍ପ୍ରେ କଲେ ଆଉ ଇଏ ବି ରୋଗ ଦମନ ହେଇଯିବ। ଆଉ ଗୋଟେ ମେଡ଼ିସିନ ଔଷଧ ଯେଉଁଟାକି ଲିମ୍ବ ବିଷ କୁହନ୍ତି, 3ରୁ 4 ml 1 litre ପାଣିରେ ମାନେ ସ୍ପ୍ରେ କରାଯାଏ, ଆଉ ତାକୁ ଏକର ପ୍ରତି 200 ଲିଟର ପାଣି ସ୍ପ୍ରେ କରାଯାଏ।
ସାହେବି ରୋଗରେ ଧଳା ମାଛିକୁ ନିୟନ୍ତ୍ରଣ କରିବା ପାଇଁ କେଉଁ କେଉଁ ଔଷଧ କେତେ ପରିମାଣରେ ବ୍ୟବହାର କରାଯାଏ? ସାହେବି ରୋଗରେ ଧଳା ମାଛିକୁ ନିୟନ୍ତ୍ରଣ କରିବା ପାଇଁ ଡାଇକ୍ଲୋରୋଭସ୍ 1 ଲିଟର ପାଣିରେ 2 ମିଲିଲିଟର କିମ୍ବା କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 2 ମିଲିଲିଟର କିମ୍ବା ନିମ୍ବ ଜାତୀୟ ବିଷ 3ରୁ 4 ମିଲିଲିଟର ପ୍ରତି ଲିଟର ପାଣିରେ ବ୍ୟବହାର କରାଯାଏ। 1 ଏକର ପାଇଁ ସାଧାରଣତଃ 200 ଲିଟର ପାଣି ବ୍ୟବହାର କରାଯାଏ।
ହଉ ଭାଇ, ତୁମେ ମୋ ଜମିକୁ ଆସିଲ, ମେଡ଼ିସିନ ରୋଗ ବିଷୟରେ ମୋତେ ସବୁ ଜଣେଇଲ। ଆସନ୍ତା ବର୍ଷରୁ ମୁଁ ଆଗରୁ ସ୍ପ୍ରେ କରିବି, ଆଉ ଏଇଭଳିଆ ରୋଗ ହେବ ନାହିଁ। ପାଇଁ ତୁମକୁ ମୋର ଧନ୍ୟବାଦ।
ଷ୍ଟାର୍ଟ। ଲେଫ୍ଟ ହାତଟା ଟିକେ ସାଇଡ଼୍ କରିଦେବା। ବାସ୍।